ଦେଖନ୍ତୁ, ବିଜେପି କେବଳ ଓଡ଼ିଶାରେ ନୁହେଁ, ଯେଉଁ ଯେଉଁ ରାଜ୍ୟରେ ବିଜେପି ସରକାର କରିଛି ଏବଂ ଦେଶରେ ବି ସରକାର କରିବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥାଏ, ସେ ପ୍ରତିଶ୍ରୁତି ପାଳନ କରିନଥାଏ। କେବଳ ମିଛ କହିକି ଲୋକମାନଙ୍କର ହୃଦୟକୁ ଭାଙ୍ଗିବା କାମ ବିଜେପି କରିଛି, ଯାହାର ପୁଣି ଓଡ଼ିଶାରେ ପ୍ରତିଫଳନ କରିଛି ବିଜେପି। ଆପଣ ଖାଲି 3500 ଭତ୍ତା କଥା କହିବୁ ନାହିଁ, ଆପଣ ବିଧବା ଭତ୍ତା କଥା ବି କୁହାଯିବ ନାହିଁ। ଆପଣ 300 ୟୁନିଟ୍ ବିଜୁଳି ମାଗଣା ଦେବା କଥା କହିଥିଲେ, ବର୍ଷକୁ ପିଲାଙ୍କ ପାଇଁ ରୋଜଗାର କଥା, ଚାକିରି କଥା, ନିଯୁକ୍ତି କଥା କହିଥିଲେ, ଓଡ଼ିଆ ଅସ୍ମିତା କଥା କହିଥିଲେ, ଏଠି ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ। ସେ କେବଳ ତାଙ୍କର ନିର୍ବାଚନ ଭାଷଣରେ ସୀମିତ ରହିଗଲା, ଲୋକମାନଙ୍କ ପାଇଁ କହିଲେ ନାହିଁ। ଏଭଳିଆ ସରକାର କେବେ ଓଡ଼ିଶା ଦେଖିବାକୁ ମିଳିନଥିଲା, ଯେଉଁ ସରକାର ଆସିକି ଲୋକଙ୍କ ପ୍ରତିଶ୍ରୁତି ପାଳନ କରିପାରୁନି, କିନ୍ତୁ ଓଡ଼ିଶାର ବ୍ୟବସାୟୀର ମେରୁଦଣ୍ଡକୁ ଭାଙ୍ଗି ଦେଉଛି, ଯାହା ଆଜି ସମସ୍ତଙ୍କୁ ଦୁଃଖ ଦେଇଛି, କଷ୍ଟ ଦେଇଛି। ଆଜି ଶିକ୍ଷା କ୍ଷେତ୍ର ଆପଣ ଦେଖିବେ, ଯେଉଁ ଶିକ୍ଷାର କଥା କହିଥିଲେ, ଶିକ୍ଷକ ନିଯୁକ୍ତି କଥା କେବଳ ଭାଷଣ ଆରରେ ରହିଯାଇଛି। ଆଜି ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି କଥା ପୂରଣ ହୋଇପାରୁନାହିଁ କି ଶିକ୍ଷାର ଇନଫ୍ରାଷ୍ଟ୍ରକ୍ଚରକୁ ସୁଦୃଢ଼ କରାଯାଇପାରୁନାହିଁ। ନିଯୁକ୍ତି ଦେବା କଥା କହିଥିଲେ, ନିଯୁକ୍ତି ଦେଇପାରୁନାହାନ୍ତି। ଭତ୍ତା ଦେବା କଥା କହୁଥିଲେ, ଭତ୍ତା ଦେଇପାରିଲାନି। ଧାନ ଚାଷୀମାନଙ୍କର ଧାନର ମୂଲ୍ୟ କଥା କହୁଥିଲେ, ଘୋଷଣା କଲେ, ପ୍ରତ୍ୟେକ ଲୋକମାନଙ୍କୁ ଆଜି ବି ଅଭିଯୋଗ ଆସୁଛି, ପଇସା ପହଞ୍ଚି ପାରୁନାହିଁ। ସୁଭଦ୍ରା ଯୋଜନା ମଧ୍ୟ ମହିଳାଙ୍କର ବାହା ବାହା ନେଲେ, ଯେଉଁ କଥା କହିଥିଲେ ସବୁ କ୍ରାଇଟେରିଆ ଭାଙ୍ଗି କିଛି ମାତ୍ର ମହିଳାକୁ ଦେଇକି ଏମାନେ ବାହା ବାହା ନେବାକୁ ଚେଷ୍ଟା କରୁଛନ୍ତି। ଏଭଳିଆ ଯେଉଁ ସରକାର, ଡୁପ୍ଲିକେଟ୍ ସରକାର, ଓଡ଼ିଶାବାସୀଙ୍କୁ ଦୁଃଖ ଦେଉଛି, କଷ୍ଟ ଦେଉଛି। ନିଶ୍ଚିତ ଏଭଳିଆ ସରକାରକୁ ସାଧାରଣ ଲୋକ ବହୁତ ଜଲ୍ଦି ଉଚିତ ଜବାବ ଦେବେ। ଦେଖନ୍ତୁ, ବିଜେପିର ମନ୍ତ୍ରୀ, ତାଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କ ସରକାର ଭିତରେ ତାଳମେଳ ନାହିଁ। ଠିକ୍ ମନ୍ତ୍ରୀ ତାଙ୍କର ଦାୟିତ୍ୱବାନ ପଦରେ ଅଛନ୍ତି ବୋଲି ସେ କେବେ ଅନୁଭବ କରିନାହାନ୍ତି କି ଦାୟିତ୍ୱକୁ ତୁଲେଇ ନାହାନ୍ତି ବୋଲି ଏଭଳି ବେପରୁଆ ତାଙ୍କର ମତାମତ ଦେଉଛନ୍ତି, ବେପରୁଆ ମତ ରଖୁଛନ୍ତି ଗଣମାଧ୍ୟମ ସାମ୍ନାରେ। ଚାଷୀମାନେ ହେଉଛନ୍ତି ଏ ଦେଶର ମେରୁଦଣ୍ଡ, ଯାହା ଆମ ଅନ୍ନଦାତା, ଯାହା ପାଇଁ ଦୁଇ ମୁଠା ଖାଇବାକୁ ଆମେ ପାଉଛୁ। ତାଙ୍କୁ ଏଭଳିଆ ଯେଉଁ ବ୍ୟବହାର କରିବା, ତାଙ୍କର ଯେଉଁଭଳିଆ ଚାଷ ସବୁ ନଷ୍ଟ ହେଇଛି, କିଭଳିଆ ତାଙ୍କୁ କ୍ଷତିପୂରଣ ଦିଆଯାଇପାରିବ, ସେଭଳିଆ କେମିତି ରକ୍ଷା କରାଯାଇପାରିବ, ତା ଉପରେ ତାଙ୍କର ଚିନ୍ତା ନାହିଁ କି ଅଭିଜ୍ଞତା ନାହିଁ। ଅଭିଜ୍ଞତା ଅଭାବ ପାଇଁ ଏଭଳିଆ ଘଟଣା ଦେଖିବାକୁ ମିଳୁଛି। ଦେଖନ୍ତୁ, 2024ର ବିଦାୟ ହେଉଛି ଆଉ 2024ରେ ସରକାର ପରିବର୍ତ୍ତନ ହେଇଛି। ନିଶ୍ଚୟ 2024କୁ ବିଦାୟ ଦେଉଛୁ, ନୂତନ ବର୍ଷ ଆସୁଛି। ନୂତନ ବର୍ଷର ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବୁ। ସମସ୍ତଙ୍କ ବର୍ଗକୁ ଆଜି ମୁଁ କହିବାକୁ ଚାହୁଁଛି, ଏ ରାଜ୍ୟ, ଏ ମାଟି, ଏ ଦେଶ ପାଇଁ ସମସ୍ତଙ୍କର ଦାୟିତ୍ୱବାନ ରହିବା ଆବଶ୍ୟକତା ଅଛି। ପ୍ରତ୍ୟେକ ଲୋକ ନିଜ ଦାୟିତ୍ୱ ନିଅନ୍ତୁ ସମାଜ ପାଇଁ। କିଏ ଜଣେ ଗଛ ଲଗାନ୍ତୁ, ରକ୍ତଦାନ କରନ୍ତୁ, ସମାଜ ପାଇଁ କଥା, ସମାଜର ପାଇଁ ଆଗକୁ ଆସନ୍ତୁ। ସବୁଠୁ ବଡ଼ ସମାଜ କ୍ୟାନ୍ସର ହେଇ ଛିଡ଼ା ହେଇଛି ଦୁର୍ନୀତି, ଭ୍ରଷ୍ଟାଚାର। ଯେଉଁ ଯାଏଁ ଦୁର୍ନୀତି ଭ୍ରଷ୍ଟାଚାରକୁ ରୋକ ଲଗାଯାଇପାରିବ ନାହିଁ, ସେ ଯାଏଁ ଓଡ଼ିଶାକୁ କି ଦେଶକୁ ଆଗକୁ ବଢ଼ାଯାଇପାରିବ ନାହିଁ କି ବିକାଶ ହେବ ନାହିଁ କି ଡେଭଲପମେଣ୍ଟ ହେବ ନାହିଁ, ସାଧାରଣ ଲୋକଙ୍କର ସମସ୍ୟା ଦୂର ହେବ ନାହିଁ। କେମିତି ଦୁର୍ନୀତି ଭ୍ରଷ୍ଟାଚାରକୁ ରୋକ ଲଗାଇବା ପାଇଁ ସମସ୍ତଙ୍କୁ ସାମ୍ନାକୁ ଆସିବାର ନିହାତି ଆବଶ୍ୟକତା ଅଛି। ନିଶ୍ଚିତ କଂଗ୍ରେସ 2025 ସୁଦ୍ଧା ନୂଆ ପିସି ସଭାପତି ପାଇବ ଏବଂ ଓଡ଼ିଶା ଲୋକ ଅପେକ୍ଷା କରିଛନ୍ତି କଂଗ୍ରେସ ଦଳକୁ, କାରଣ ବିଜେଡ଼ି ବିଜେପି ସୁଯୋଗ ଦେଲେ, ଯେଉଁଭଳି ଭାବରେ ଲୋକମାନଙ୍କୁ ଧୋକା ଦେବା କାମ କରୁଛନ୍ତି। ଓଡ଼ିଶାରେ କଂଗ୍ରେସ ବିକଳ୍ପ ହେଇ ଛିଡ଼ା ହେଇଛି। କଂଗ୍ରେସ ନୂଆ ସଭାପତି ପାଇବା ପରେ ଖୁବ୍ ଶୀଘ୍ର ସାରା ଓଡ଼ିଶା ବୁଲିବ, ନିଜ ଦାୟିତ୍ୱକୁ ବଣ୍ଟାଯିବ, ସମସ୍ତେ ଦାୟିତ୍ୱ ତୁଲେଇବେ। ଓଡ଼ିଶାରେ ସାଧାରଣ ଲୋକ ଆସ୍ଥାଭାଜନ କଂଗ୍ରେସ ହେବ।